ବନ୍ୟା ବାତ୍ୟା ଦୁର୍ବିପାକେ କରେ ଯେ ସତର୍କ, ଉପକୃତ ଛାତ୍ରଛାତ୍ରୀ, ମହିଳା, ବୟସ୍କ। 90 ପଏଣ୍ଟରେ ହୁଏ ଏହାର ପ୍ରସାର। ରେଡିଓ ଜୁହାର, ରେଡିଓ ଜୁହାର।
ବାତ୍ୟା ଦାନା ଅବସରରେ ରେଡ଼ିଓ ଜୁହାର ଟିମ୍ ଆସି ପହଞ୍ଚିଛି ରଘୁନାଥପୁର ଗ୍ରାମ ପଞ୍ଚାୟତର ପ୍ରାଙ୍ଗଣରେ। ତେବେ ଆସନ୍ତୁ ଜାଣିବା ବାତ୍ୟା ପାଇଁ ଏଠାରେ କ'ଣ କ'ଣ ପ୍ରସ୍ତୁତ କରାଯାଇଛି ଏବଂ କିଏ କିଏ ପ୍ରସ୍ତୁତ କରୁଛନ୍ତି। ମ୍ୟାଡ଼ାମ, ଜୁହାର।
ଜୁହାର।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ମୋ ନାଁ ଗୌରୀ ନାୟକ, ମୁଁ ରଘୁନାଥପୁର ଜିପିର ସରପଞ୍ଚ।
ବାତ୍ୟା ପାଇଁ ପଞ୍ଚାୟତରେ ଅସୁବିଧାରେ ଥିବା ଲୋକମାନଙ୍କ ପାଇଁ ଏଠାରେ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଆମ ଜିପିରେ ଥିବା ସମସ୍ତ କଚା ଘରର ଲୋକମାନଙ୍କୁ ଆଣି ପଞ୍ଚାୟତରେ ରଖାଯାଇଛି।
କେମିତି ଆଣିଲେ?
ପ୍ରତ୍ୟେକ ଗାଁକୁ ଯାଇ ଗାଡ଼ିରେ ତାଙ୍କୁ ଅଣାଯାଇଛି।
ଏଠାରେ ପାଖାପାଖି କେତେ ଲୋକଙ୍କୁ ଆଣିକି ରଖାଯାଇଛି?
ପଞ୍ଚାୟତ ଅଫିସରେ 12 ଜଣ ଲୋକ ଅଛନ୍ତି, ଆଉ ଆମ କାଣିପଶି ଉପରା ସ୍କୁଲରେ 8 ଜଣ ଲୋକ ରହିଛନ୍ତି।
ଆଚ୍ଛା, ସେମାନେ ଯେଉଁ ରହିଛନ୍ତି ତାଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା ରଖାଯାଇଛି?
ତାଙ୍କୁ ପ୍ରଥମେ ଚୁଡ଼ା ଚକୁଟା ଦିଆଗଲା, ରାତିରେ ଭୋଜନ ବ୍ୟବସ୍ଥା କରାଯାଇଥିଲା, ଶୋଇବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପୁଣି ସକାଳୁ ଖାଇବା ପାଇଁ ଚୁଡ଼ା ଚକୁଟା ଦିଆଗଲା ଏବଂ ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ଚାଲିଛି। ପିଇବା ପାଣି ପାଇଁ ଟ୍ୟାଙ୍କର ଅଣାଯାଇଛି।
ସେମାନେ ଶୋଇବା ପାଇଁ ତାଙ୍କୁ ପଞ୍ଚାୟତ ତରଫରୁ କ'ଣ ଦିଆଯାଇଛି କି ସେମାନେ ଘରୁ ଧରିକି ଆସିଛନ୍ତି?
ଆଜ୍ଞା, ପଞ୍ଚାୟତ ତରଫରୁ ଆମର ଇଏ ମ୍ୟାଟ୍ ଥିଲା, ସେଗୁଡ଼ା ଦିଆହେଇଛି। ଆଉ କୋଭିଡ଼ ସମୟର କିଛି ବେଡ଼୍ ମଧ୍ୟ ଥିଲା, ସେଗା ଦିଆଯାଇଛି। ଆଉ ଘୋଡ଼େଇ ହେବା ପାଇଁ ସେମାନେ ତାଙ୍କ ଘରୁ କିଛି ଲୁଗାପଟା ଆଣିଛନ୍ତି ଆଉ।
ଆଚ୍ଛା, ଆପଣଙ୍କ ବ୍ୟତୀତ ଏଠାରେ ଆଉ କିଏ କିଏ ଏଇ କାମରେ ସାହାଯ୍ୟ କରୁଛନ୍ତି ଆପଣଙ୍କୁ?
ଏ ବ୍ୟବସ୍ଥା ପାଇଁ ଅଛନ୍ତି ଆମର ନୋଡ଼ାଲ ଅଫିସର ଭାବେ ରତ୍ନାକର ମହାନ୍ତ, ପିଅନ ବସନ୍ତ କୁମାର ମହାନ୍ତ, ୱାଚମ୍ୟାନ୍ ଶଙ୍କର ମହାନ୍ତ, LI Balabhadra Maharana ଏବଂ ଚକ ମଧୁରପଶି ଗ୍ରାମବାସୀ ମଧ୍ୟ ଆସି ଏଇ କାମରେ ସାହାଯ୍ୟ କରୁଛନ୍ତି।
ମ୍ୟାଡ଼ାମ, ଆପଣଙ୍କୁ ଆମ ରେଡ଼ିଓ ଜୁହାର ତରଫରୁ ବହୁତ ବହୁତ ଧନ୍ୟବାଦ।
ରେଡ଼ିଓ ଜୁହାରକୁ ମଧ୍ୟ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ, କାରଣ ବାତ୍ୟା ଭିତରେ ମଧ୍ୟ ଆପଣମାନେ ଆସି ପଞ୍ଚାୟତର ଲୋକମାନଙ୍କର ଅସୁବିଧା ବୁଝୁଛନ୍ତି ଏବଂ ବାତ୍ୟା ସମ୍ବନ୍ଧରେ ଲୋକମାନଙ୍କୁ ସୂଚନା ଦେଉଛନ୍ତି।
ଜନତାର କଥା ଶୁଣେ ଶୁଣେ ସରକାର। ରେଡିଓ ଜୁହାର।